ଜାଗା ମିଶନ ଯୋଜନାରେ ଜାଲିଆତି, ଏପରି ଅଭିଯୋଗ ଆସିଛି ପୁରୀର ପେଣ୍ଠକଟାରୁ। କିଛି ଲୋକଙ୍କୁ ପଟ୍ଟା ଦେବା ପାଇଁ ପୌର ସଂସ୍ଥାର ଷ୍ଟାମ୍ପ ଥିବା ଚିରିକୁଟ ଦିଆଯାଇଛି, ଯେଉଁଥିରେ ପଟ୍ଟା ପାଇଁ ଟଙ୍କା ଦେବାକୁ ଲେଖା ରହିଛି। ଏହି ଚିରିକୁଟରେ ଜଣେ କାଉନସିଲର ଦେଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୌର ସଂସ୍ଥା ହିତାଧିକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି। ପୌର ସଂସ୍ଥା କାହାରିକୁ ଚିରିକୁଟ ଦେଇନି, ଏହାର ତଦନ୍ତ କରାଯିବ ବୋଲି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନଭେମ୍ବର 15ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ଏଥିରେ ଜାଲିଆତି ହିତାଧିକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ମୋତେ ପଟ୍ଟା ଦେଇନି। ରାତି 2ଟା ବେଳୁ ମୁଁ ଗଲି, ସମସ୍ତେ ଗଲା, ମୁଁ ଗଲି। ମୋତେ ଯେତେବେଳେ 32,000 କହିଲା, ମୁଁ କାଗଜପତ୍ର ସବୁ ଛାଡ଼ି ଦେଇ ପଳେଇ ଆଇଲି। ସରକାର ତ ମାଗଣା କହିଲା ଆମକୁ, ଆମେ ତ ଷ୍ଟେଜ୍ ଉପରେ ଯାଇଥିଲୁ, ଅମିନ କହିଲା ମାଗଣା, ଆଉ ଇଏମାନେ କାହିଁ ପଇସା ମାଗୁଛି ମୁଁ ଜାଣିନି।
ମାଗଣା ଥିଲା ଯେ ଆମକୁ ତ ପଇସା ନେଉଛି। ଆଉ 20,000, କେତେ 30,000, 60,000, 50,000 ଏମିତି ତ। ଆଉ ଆମକୁ ନିଜକୁ ପଡ଼ୁଛି 30,000।
ମୁଁ ତ ଆପଣଙ୍କର ଯେଉଁ କଥା କହିଲେ ମୋ ନଜରକୁ ସେମିତି ଆସିନାହିଁ, କିନ୍ତୁ ଆମର ନୋଟିସ୍ ଏଇ ଲୋକର ଏତିକି ତା'ର ଜାଗା ଅଛି ଏବଂ ତା'ର ଯେଉଁ ବର୍ଦ୍ଧିତ ଜାଗା ବା ବଳକା ଜାଗା ଏତିକି ଅଛି, ସେତିକି ପାଇଁ ସେ ପଇସା ଦେବା ପାଇଁ ନୋଟିସ୍ କରାଯାଉଛି। ସେଇଟା ତ ଆମର ଅଫିସିଆଲ ହେଉଛି, ଡୁଡ଼ାରୁ ବି ହେଉଛି, ମ୍ୟୁନିସିପାଲିଟିରୁ ହେଉଛି। ତେଣୁ ଆପଣ ଯେଉଁ କଥା କହିଲେ ଦେଖିବା, ସେଇଟା ଅନୁଧ୍ୟାନ କରିବା କ'ଣ କିଏ କରିଛି ବା କ'ଣ ଚିରକୁଟ କ'ଣ ଅଛି, ମୁଁ ସେଇଟା ନିଶ୍ଚୟ ଦେଖିବି।